ଗତକାଲି କଂଗ୍ରେସ ଛାଡ଼ିଛନ୍ତି ଚିରଞ୍ଜୀବ ବିଶ୍ୱାଳ, ଜଗତସିଂହପୁର ପୂର୍ବତନ ବିଧାୟକ ଚିରଞ୍ଜୀବ। ଏପଟେ ନୀଳଗିରି ବିଧାୟକ ସୁକାନ୍ତ ନାୟକ ବି ବିଜେଡିରେ ସାମିଲ ହେବେ। କିଛି ଦିନ ତଳେ ବିଜେପି ଛାଡ଼ିଥିଲେ ସୁକାନ୍ତ ନାୟକ ଏବଂ ଉଭୟ ଆଜି ବିଜେଡିରେ ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ସାମିଲ ହେବେ। ଗତକାଲି ହିଁ କଂଗ୍ରେସ ଛାଡ଼ିଛନ୍ତି ଚିରଞ୍ଜୀବ ବିଶ୍ୱାଳ, ଯିଏକି ଜଗତସିଂହପୁର ପୂର୍ବତନ ବିଧାୟକ ଏବଂ ଯେଉଁଭଳି ଭାବରେ ତାଙ୍କର ରହିଛି, ଯେଉଁଭଳି ଆମେ କହିପାରିବା ଗୋଟେ ପ୍ରକାର ଯେଉଁ ଦବଦବା ରହିଛି ଏବଂ ତାଙ୍କର ଲୋକପ୍ରିୟତା ରହିଛି ଚିରଞ୍ଜୀବ ବିଶ୍ୱାଳଙ୍କର, କଂଗ୍ରେସ ଛାଡ଼ିଛନ୍ତି ଏଥିପାଇଁ ଏବଂ କଂଗ୍ରେସ ଛାଡ଼ିଛନ୍ତି ଯେଉଁ ଅବହେଳା କଥା କହିଛନ୍ତି ଅବା ଯେଉଁ ଅଣଦେଖା କଥା କହିଛନ୍ତି, କିନ୍ତୁ ତାଙ୍କର ଯେଉଁ ପତିଆରା ତାହା ବିଜୁ ଜନତା ଦଳରେ ମିଶିବା ପରେ ତାଙ୍କୁ ସହାୟକ ହେବ, ବିଜେଡି ପାଇଁ ମଧ୍ୟ ଏହା ଖୁବ୍ ସହାୟକ ହେବ। ଯେତେବେଳେ ଗତକାଲି କଂଗ୍ରେସ ଛାଡ଼ିଲେ, ଲଗାତାର ଆପଣମାନେ ନ୍ୟୁଜ୍ 18 ଓଡ଼ିଆରେ ଆପଣ ଖବର ମଧ୍ୟ ଦେଖିଲେ। କିନ୍ତୁ ବଡ଼ କଥା ହେଉଛି, ଆଜି ଯେତେବେଳେ ଶଙ୍ଖ ଧରିବେ ସୁକାନ୍ତ ଏବଂ ଚିରଞ୍ଜୀବୀ, ବିଜେଡିରେ ସାମିଲ ହେବା ପରେ ତାଙ୍କୁ ଜଗତସିଂହପୁରରୁ ଚିରଞ୍ଜୀବୀଙ୍କୁ ପୁଣି ଥରେ ପ୍ରାର୍ଥୀ କରାଯାଇପାରେ ଅବା କହିପାରିବା ଯେଉଁଭଳି ଭାବରେ ଅନେକ ସ୍ଥାନରେ ବର୍ତ୍ତମାନ ସମୟରେ 75ଟି ସ୍ଥାନରେ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ଘୋଷଣା କରାଯାଇନି ବିଧାନସଭା ଆସନ ପାଇଁ, ତେଣୁକରି ଚିରଞ୍ଜୀବୀଙ୍କୁ କେଉଁ ସ୍ଥାନରୁ ସ୍ଥାନ ମିଳିବ ସେ ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ଏବଂ ୟା ଭିତରେ ସୁକାନ୍ତ ଯିଏକି ବିଜେଡିରେ ମଧ୍ୟ ବିଧିବଦ୍ଧ ଭାବେ ସାମିଲ ହେବେ। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, କହିପାରିବା ସୁକାନ୍ତ ନାୟକ ଏବଂ ଚିରଞ୍ଜୀବ ବିଶ୍ୱାଳ ଯେତେବେଳେ ବିଜୁ ଜନତା ଦଳରେ ଯୋଗ ଦେବେ, ବିଜେଡି ପାଇଁ ଏହା ଗୋଟେ ବେଶୀ ଲାଭଦାୟକ ହେବ ଏବଂ ତା ସହିତ ସେମାନଙ୍କୁ କେଉଁ ଆସନରୁ ପ୍ରାର୍ଥୀ କରାଯାଉଛି ତା ଉପରେ ମଧ୍ୟ ନଜର ରହିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଶଙ୍ଖ ଭବନରେ ଦୁଇ ଦୁଇଟି ବଡ ମିଶ୍ରଣ କାର୍ଯ୍ୟକ୍ରମ ରହିଛି। କଂଗ୍ରେସର ଟାଣୁଆ ନେତା ଚିରଞ୍ଜୀବ ବିଶ୍ୱାଳ ଏବଂ ବିଜେପିର ଟାଣୁଆ ନେତା ସୁକାନ୍ତ ନାୟକ ସେ ମଧ୍ୟ ଆଜି ବିଜେଡିରେ ଯୋଗ ଦେବେ। ଦିନ ତଳେ ଦେଖିବେ ଚିରଞ୍ଜୀବ ବିଶ୍ୱାଳ ମଧ୍ୟ କଂଗ୍ରେସ ଛାଡିଥିଲେ ଏବଂ 2 ଦିନ ପୂର୍ବରୁ ସୁକାନ୍ତ ନାୟକ ବିଜେପି ଛାଡିଥିଲେ। ଦୁଇ ଜଣ ଯାକ ଏକ୍ସ ଏମଏଲଏ। ଆପଣ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସୁକାନ୍ତ ନାୟକ ବିଧାୟକ ରହିଛନ୍ତି ନୀଳଗିରିରୁ, ଅନ୍ୟପଟେ ଆପଣ ଚିରଞ୍ଜୀବ ବିଶ୍ୱାଳଙ୍କ କଥା କହିବେ, କଂଗ୍ରେସର ଟାଣୁଆ ନେତା, ଦୁଇ ଦୁଇ ଥର ବିଧାୟକ ଏବଂ କାର୍ଯ୍ୟକାରୀ ସଭାପତି ମଧ୍ୟ ଥିଲେ। ବିଗତ କିଛି ଦିନ ହବ ତାଙ୍କୁ ନେଇ ଗୋଟେ ପ୍ରକାର ସସ୍ପେନ୍ସ ଲାଗି ରହିଥିଲା ଯେ କଂଗ୍ରେସର ବିଭିନ୍ନ କାର୍ଯ୍ୟକ୍ରମରେ ତାକୁ ମଧ୍ୟ ଦେଖିବାକୁ ମିଳୁନଥିଲା। କିଛି ଦିନ ପୂର୍ବରୁ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା ଏବଂ ସସ୍ପେନସନ ଉଠାଯାଇଥିଲେ ବି ସେ ଦଳ ଉପରେ ସନ୍ତୁଷ୍ଟ ନଥିଲେ ଏବଂ ଏହାରି ଭିତରେ ତାଙ୍କୁ ନେଇ ଚର୍ଚ୍ଚା ହଉଥିଲା ଯେ ଚିରଞ୍ଜୀବ ବିଶ୍ୱାଳଙ୍କର ଗତି କୁଆଡେ, କୁଆଡେ ଯିବେ ଚିରଞ୍ଜୀବ ବିଶ୍ୱାଳ। ଏଇ ଚର୍ଚ୍ଚା ଭିତରେ ଗତକାଲି ଦେଖିବେ ସେ ମଧ୍ୟ ରେଜିଗ୍ନେସନ ମଧ୍ୟ ଦେଇଥିଲେ ନିଜର ପ୍ରାଥମିକ ସଦସ୍ୟ ପଦରୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ କେଉଁ ଦଳକୁ ଯିବେ ବୋଲି ଯୋଉ ସସ୍ପେନ୍ସ ଲାଗି ରହିଥିଲା, ଆଜି ସେ ଦେଖିବେ ବିଧିବଦ୍ଧ ଭାବେ ବିଜେଡି ବା ଶଙ୍ଖ ଭବନରେ ସେ ମଧ୍ୟ ବିଜେଡିରେ ଯୋଗ ଦେଉଛନ୍ତି ଏବଂ ଦଳୀୟ ପତାକା ମଧ୍ୟ ପିନ୍ଧିବେ। 11:45ରେ ମଧ୍ୟ ବିଧିବଦ୍ଧ ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏଭଳି ସ୍ଥିତିରେ ଚିରଞ୍ଜୀବ ବିଶ୍ୱାଳଙ୍କୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଯେ ବିଜେଡିରେ ଯୋଗ ଦେବା ପରେ ତାଙ୍କୁ ନେଇ ଦଳ କଣ ଅଙ୍କ କଷୁଛି, ତାଙ୍କୁ ନେଇ ଦଳ କଣ ପ୍ଲାନ୍ କରୁଛି, ଏହା ହିଁ ବଡ କଥା। କୁହାଯାଉଛି ଯେ ଚିରଞ୍ଜୀବ ବିଶ୍ୱାଳ ଯେହେତୁ ଜଗତସିଂହପୁର ମଧ୍ୟ ବିଧାୟକ ଥିଲେ ଏବଂ ସେ ମଧ୍ୟ ଜଗତସିଂହପୁର ପାଇଁ ମଧ୍ୟ ଆଗ୍ରହୀ ଅଛନ୍ତି, ତେଣୁ ଚିରଞ୍ଜୀବ ବିଶ୍ୱାଳଙ୍କୁ ମଧ୍ୟ ଦଳ ଜଗତସିଂହପୁର ପାଇଁ ମଧ୍ୟ ପ୍ରୋଜେକ୍ଟ ମଧ୍ୟ କରିପାରେ। ତେବେ ଆଜି ଯୋଗଦାନ ପରେ ହିଁ ସବୁକିଛି ସ୍ପଷ୍ଟ ହେଇଯିବ ଯେ ଚିରଞ୍ଜୀବକୁ ନେଇ ବିଜେଡି କଣ ପ୍ଲାନ୍ କରୁଛି ଆଉ ଚିରଞ୍ଜୀବ କଣ ଲକ୍ଷ୍ୟ ନେଇ ସେ ବିଜେଡିକୁ ଆସୁଛନ୍ତି, ତାହା ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହବ। ସେଭଳି ଆପଣ ସୁକାନ୍ତ ନାୟକଙ୍କ କଥା ଯଦି ଆଲୋଚନା କରିବେ, 2 ଦିନ ପୂର୍ବରୁ ସେ ମଧ୍ୟ ଦଳରୁ ଇସ୍ତଫା ଦେଇଥିଲେ। 2014ରୁ 2019 ପର୍ଯ୍ୟନ୍ତ ପ୍ରଶାସନିକ ଚାକିରି ଛାଡି ସେ ମଧ୍ୟ ବିଜେଡି ଯୋଗ ଦେଇଥିଲେ ଏବଂ ବିଜେଡିରୁ ମଧ୍ୟ ବିଧାୟକ ହୋଇଥିଲେ। କିନ୍ତୁ 2019ରେ ସେ ପୁନର୍ବାର ବିଜେପିକୁ ଯାଇଥିଲେ, ନୀଳଗିରିରୁ ମଧ୍ୟ ଜିତିଥିଲେ। କିନ୍ତୁ ଏବେ ଦେଖିବେ ପୁଣି ବିଜେପି ସହିତ ସମ୍ପର୍କ ତୁଟାଇ ସେ ମଧ୍ୟ ବିଜେଡି ମୁହାଁ ହେଉଛନ୍ତି। ଆଜି ମଧ୍ୟ 12:30 ସମୟରେ ସେ ମଧ୍ୟ ବିଜେଡିରେ ମଧ୍ୟ ଯୋଗ ଦେବେ। ତେଣୁ ଏଇ ଆଜି ଦୁଇଟି କାର୍ଯ୍ୟକ୍ରମ ରହିଛି। କୁହାଯାଉଛି ସୁକାନ୍ତ ନାୟକଙ୍କୁ ମଧ୍ୟ ଦଳ ନୀଳଗିରି ପାଇଁ ମଧ୍ୟ ପ୍ରୋଜେକ୍ଟ କରିପାରେ, କାରଣ ଏଇ ଦୁଇଟି ଆସନ ପାଇଁ ଜଗତସିଂହପୁର ଏବଂ ନୀଳଗିରି ପାଇଁ ମଧ୍ୟ ଦଳ ଏଯାଏ ପ୍ରାର୍ଥୀ ଘୋଷଣା କରିନାହିଁ। ତେଣୁ ଏଭଳି ସ୍ଥିତିରେ ଦୁଇ ଜଣ ଯୋଗ ଦେଉଛନ୍ତି ଦଳରେ, ତେଣୁ ତାଙ୍କୁ ନେଇ ବର୍ତ୍ତମାନ ଅଙ୍କ କଷା ଚାଲିଛି। ହୁଏତ ଏଇ ତାଙ୍କର ଯୋଉ ପୁରୁଣା ଆସନରେ ତାଙ୍କୁ ମଧ୍ୟ ବିଜେଡି ମଧ୍ୟ ସେଠି ଟିକେଟ ଦେଇପାରେ, କିନ୍ତୁ ସବୁକିଛି ଦଳର ଆପଣ ଦେଖିବେ ସୁପ୍ରିମୋଙ୍କ ଉପରେ ଡିପେଣ୍ଡ କରେ। ତେଣୁ ଏଭଳି ସ୍ଥିତିରେ ଆଜି ଯେହେତୁ ରହିଛି ଯୋଗଦାନ, ଯୋଗଦାନ ପରେ ହିଁ ଏସବୁ ଉପରୁ ଗୋଟେ ପରଦା ଉଠିବ ଏବଂ ଏଇ ଯୋଉ ଦଳର ତାଙ୍କର ଆଭିମୁଖ୍ୟ ନେଇ ମଧ୍ୟ ଗୋଟେ ସ୍ପଷ୍ଟ ସଂକେତ ମଧ୍ୟ ଆସିବ।
ନିଶ୍ଚିତ ଭାବରେ। ଏବଂ ଅନ୍ୟପଟେ ଯଦି ଦେଖିବା ଅଜୟ, ଯେତେବେଳେ ଚିରଞ୍ଜୀବ ବିଶ୍ୱାଳ ଆସୁଛନ୍ତି, ବିଜେଡିରେ ଯୋଗ ଦେଉଛନ୍ତି, ଯଦି ଦେଖିବା 2019ରେ ସେ କିନ୍ତୁ ହାରି ଯାଇଥିଲେ, ମାତ୍ର 2014ରେ ସେ ତିର୍ତ୍ତୋଲରୁ 2014ରେ, ତାପରେ କହିପାରିବା 2004ରେ ତିର୍ତ୍ତୋଲରୁ, 2014ରେ ସେ ଜଗତସିଂହପୁରରୁ ବିଧାୟକ ହୋଇଥିଲେ, ମାତ୍ର 2019ରେ ହାରି ଯାଇଥିଲେ। ବର୍ତ୍ତମାନ ସମୟରେ ଯଦି ଦଳ ତରଫରୁ, ବିଜୁ ଜନତା ଦଳ ତରଫରୁ ତାଙ୍କୁ ପ୍ରାର୍ଥୀ କରାଯାଉଛି, ସେପଟେ ଯେଉଁମାନେ ଦଳରେ ପୂର୍ବରୁ ଅଛନ୍ତି ଅବା ଯେଉଁମାନେ ଆଶାୟୀ ଅଛନ୍ତି ସେମାନଙ୍କ ଭିତରେ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ହେଉଥିବ ନିଶ୍ଚୟ କି ଚିରଞ୍ଜୀବ ଯେତେବେଳେ ଯୋଡ଼ି ହେଉଛନ୍ତି ତାଙ୍କୁ ଦଳ ପ୍ରାର୍ଥୀ କରିବ ନା ନାହିଁ। ଏସବୁ ଭିତରେ ଆମେ ଯଦି ଦେଖିବା, ଯୋଉ ଦଳଡିଆ ପର୍ବ ଭିତରେ ଅଜୟ, ଗୋଟେ ପ୍ରକାର ବିଜେପି ତରଫରୁ ବିଧାନସଭାର ଗୋଟିଏ ବି ପ୍ରାର୍ଥୀ ଡିକ୍ଲେୟାର କରାଯାଇ ନାହିଁ ବିଧାନସଭା ଆସନ ପାଇଁ, କିନ୍ତୁ ଅନ୍ୟପଟେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ତରଫରୁ 75ଟି ଆସନର ପ୍ରାର୍ଥୀ ଡିକ୍ଲାରେସନ ବାକି ବି ଅଛି।
ତ ବଡ଼ କଥା ହେଉଛି, ଆମେ ଆଲୋଚନା କରୁଛେ ଯେତେବେଳେ ଅଜେଶଙ୍କ ସହିତ, ବଡ଼ ଯୋଉ ଦଳଡିଆ ପର୍ବ ଭିତରେ ଆଜି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି ଜଗତସିଂହପୁର ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଏବଂ ତା ସହିତ ସୁକାନ୍ତ ନାୟକଙ୍କ କଥା କହିବା, ସେ ମଧ୍ୟ ନିକଟରେ ବିଜେପି ଛାଡ଼ିଥିଲେ, ଯିଏକି ନୀଳଗିରି ବିଧାୟକ। ଏବଂ ବର୍ତ୍ତମାନ ସମୟରେ ଚିରଞ୍ଜୀବ ବିଶ୍ୱାଳ, ସୁକାନ୍ତ ନାୟକ ଯେତେବେଳେ ବିଜେଡିରେ ସାମିଲ ହେବାକୁ ଯାଉଛନ୍ତି, ଚର୍ଚ୍ଚା ହେଉଛି ତାଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ କେଉଁ ଆସନରୁ ପ୍ରାର୍ଥୀ କରିପାରେ କି ବିଜୁ ଜନତା ଦଳ। ତେବେ ମିଶ୍ରଣ ପର୍ବ ଆଜି ଆୟୋଜନ କରାଯାଉଛି ଶଙ୍ଖ ଭବନରେ, ଯେଉଁ ସମୟରେ ଯୋଡ଼ି ହେବେ ଚିରଞ୍ଜୀବ ଏବଂ ସୁକାନ୍ତ ନାୟକ। ଏବଂ ତାରି ଭିତରେ ଆମେ ଦେଖୁଛେ ମିଶ୍ରଣ ପର୍ବର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖିବା। ଏବଂ ଗୋଟିଏ ପଟେ ଆମେ ଦେଖୁଛେ ବିଜୁ ଜନତା ଦଳ ତରଫରୁ ବର୍ତ୍ତମାନ ସମୟରେ 75ଟି ବିଧାନସଭା ଆସନ ପ୍ରାର୍ଥୀ ଡିକ୍ଲାରେସନ ହୋଇନାହିଁ। ଅଜୟ, ଯେତେବେଳେ ଅପଡେଟ୍ କଥା ଆମେ ଆଲୋଚନା କରୁଛେ, ଆହୁରି ଅନେକ ଗୁଡ଼ିଏ ଆସନ ବାକି ଅଛି ବିଧାନସଭାର ବିଜୁ ଜନତା ଦଳ ପାଇଁ ପ୍ରାର୍ଥୀ ଡିକ୍ଲାରେସନ। ସେପଟେ ବିଜେପି ତରଫରୁ ଗୋଟିଏ ବି ବିଧାନସଭା ଆସନର ପ୍ରାର୍ଥୀ ଡିକ୍ଲାର ହୋଇନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେଡିରେ ଯେତେବେଳେ 72 ବିଧାନସଭା ଏବଂ 15 ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି, ଆହୁରି ମଧ୍ୟ 75 ବିଧାନସଭା ଏବଂ 6 ଲୋକସଭା ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା ବାକି ଅଛି। ଅନ୍ୟପଟେ ବିଜେପି ଦେଖିବେ 21 ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିଥିଲେ ବି ଏଯାବତ୍ ଦେଖିବେ ବିଧାନସଭା ପାଇଁ ଜଣଙ୍କ ନାଁ ବି ଘୋଷଣା କରିନାହିଁ। ଆଉ କଂଗ୍ରେସ ଦେଖିବେ ଉଭୟ ଲୋକସଭା ଏବଂ ବିଧାନସଭା ପାଇଁ ମଧ୍ୟ ଜଣଙ୍କର ନାଁ ମଧ୍ୟ ଘୋଷଣା ମଧ୍ୟ କରିନାହିଁ। ଏଭଳି ସ୍ଥିତିରେ ଦେଖିବେ ଯେତେବେଳେ କି ଅଙ୍କ କଷା ଚାଲିଛି, ବିଭିନ୍ନ ଦଳ ସେମାନଙ୍କ ପ୍ରାର୍ଥୀତ୍ୱକୁ ନେଇ ଅଙ୍କ କଷୁଛନ୍ତି, ତେଣୁ ତାହାରି ଭିତରେ ଦେଖିବେ ଆଜି ଏଇ ଯେଉଁ ଦୁଇ ଜଣ ହେଭିୱେଟ୍ ଚେହେରା ମଧ୍ୟ ବିଜେଡିରେ ଯୋଗ ଦେଉଛନ୍ତି, ଚିରଞ୍ଜୀବ ବିଶ୍ୱାଳ ଏବଂ ସୁକାନ୍ତ ନାୟକ। ଏବଂ ଯେହେତୁ ଏଇ ଦୁଇଟି ଆସନ ପାଇଁ ଦେଖିବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ବିଜେଡିର ପ୍ରାର୍ଥୀ ଘୋଷଣା ହୋଇନାହିଁ, ତେଣୁ ତାଙ୍କୁ ନେଇ ଚର୍ଚ୍ଚା ବଢୁଛି କି ଏଇ ଦୁଇ ଜଣଙ୍କୁ ତାଙ୍କର ପୁରୁଣା ଆସନ, ଅର୍ଥାତ୍ ଚିରଞ୍ଜୀବ ଯେତେବେଳେ ଦେଖିବେ 2009ରୁ 14 ମଧ୍ୟ ସେ ମଧ୍ୟ ଏଠୁ ଜିତିଥିଲେ ଏବଂ 4ରୁ 9 ମଧ୍ୟ ଜିତିଥିଲେ। ତେଣୁ ଏଭଳି ସ୍ଥିତିରେ ଚିରଞ୍ଜୀବ ପୁରୁଣା ଗଡ଼ ବା ଜଗତସିଂହପୁର ତାଙ୍କର ଯେଉଁ ପୁରୁଣା ଆସନକୁ ମଧ୍ୟ ଫେରି ପାରନ୍ତି, ଯେହେତୁ ବିଜେଡି ମଧ୍ୟ ସେଠି ପ୍ରାର୍ଥୀ ଘୋଷଣା କରିନାହିଁ। ତେଣୁ ତାଙ୍କୁ ନେଇ ହୁଏତ ଦଳ କିଛି ପ୍ରୋଜେକ୍ଟ କରୁଛି। ଆଉ ଚିରଞ୍ଜୀବଙ୍କ ପରି ଟାଣୁଆ ନେତାକୁ ହୁଏତ ଦଳ ସେଠି ଗୋଟେ ଥଇଥାନ କରିବା, ଦଳ ସେଠି ଟିକେଟ ଦେଇ ଗୋଟେ ଆହୁରି ସ୍ଥିତି ମଜବୁତ କରିବାକୁ ମଧ୍ୟ ଉଦ୍ୟମ କରିବ। ଅନ୍ୟପଟେ ସୁକାନ୍ତ ନାୟକଙ୍କ କଥା ଯଦି କହିବେ, 2014ରେ ଯେହେତୁ ସେ ପ୍ରଥମ ଥର ପାଇଁ ରାଜନୀତିକୁ ଆସିଲେ, ପ୍ରଶାସନିକ ଚାକିରି ଛାଡ଼ି, ଇଞ୍ଜିନିୟର ମଧ୍ୟ ଥିଲେ ଦେଖିବେ, ସେ ସମୟରେ ଚାକିରି ଛାଡ଼ି ରାଜନୀତିକୁ ଆସିଲେ ଆଉ ପ୍ରଥମ ଏଣ୍ଟ୍ରିରେ ମଧ୍ୟ ସେ ସଫଳ ହୋଇଥିଲେ ବିଜୁ ଜନତା ଦଳରୁ। କିନ୍ତୁ 2019 ପୂର୍ବରୁ ସେ ଦେଖିବେ ବିଜେଡି ଛାଡ଼ି ବିଜେପି କ୍ୟାମ୍ପକୁ ଯାଇଥିଲେ, ସେଠୁ ମଧ୍ୟ ନୀଳଗିରିରୁ ଟିକେଟ ନେଇ ସେ ମଧ୍ୟ ସେଠି ବିଧାୟକ ମଧ୍ୟ ଅଛନ୍ତି। ଦୁଇ ଦୁଇ ଥର ବିଧାୟକ ହେଲେଣି ସୁକାନ୍ତ ନାୟକ। କିନ୍ତୁ ଏଇ କିଛି ଦିନ ହେବ ତାଙ୍କର ନେଇ ହୁଏତ ଗୋଟେ କିଛି ଚାଲିଥିଲା, ହୁଏତ ବିଜେଡି ସହିତ ତାଙ୍କର ଗୋଟେ ଭଲ ସମ୍ପର୍କ ମଧ୍ୟ ଗଢ଼ି ଉଠିଥିଲା। ୟାର ଭିତରେ ସେ ମଧ୍ୟ ବିଜେପି ସହିତ ଯେହେତୁ ସମ୍ପର୍କ ତୁଟାଇଛନ୍ତି, ଆଜି 12:30ରେ ସେ ବିଜୁ ଜନତା ଦଳରୁ ମଧ୍ୟ ଯୋଗ ଦେବେ। ତେଣୁ ଏଭଳି ସ୍ଥିତିରେ ଯେହେତୁ ଯୋଗ ଦେବା ପରେ ଦଳ କୁହାଯାଉଛି ଦଳ ମଧ୍ୟ ତାଙ୍କୁ ନୀଳଗିରିକୁ ନେଇ ତାଙ୍କୁ ପ୍ଲାନ୍ କରିଛି, ନୀଳଗିରିରୁ ମଧ୍ୟ ଦଳ ତାଙ୍କୁ ଟିକେଟ ମଧ୍ୟ ଦେଇପାରେ। ଇଏ ହେଉଛି ଦୁଇଟି ସମୀକରଣ। ୟାର ଭିତରେ ଆପଣ ଦେଖନ୍ତୁ, ନିର୍ବାଚନ ପୂର୍ବରୁ ଯେତେବେଳେ ବଡ଼ ଧରଣର ଦଳଡିଆ ଚାଲିଛି ଉଭୟ କ୍ୟାମ୍ପରେ, ଆପଣ ଦେଖନ୍ତୁ ବିଜେଡି ବିଜେପି କ୍ୟାମ୍ପରେ ବିଶେଷ କରି ନେତାମାନେ ମଧ୍ୟ ଦଳ ବଦଳ କରୁଛନ୍ତି। ଗତକାଲି ଗୋଟିଏ ଦିନରେ 5ଟି ବଡ଼ ବଡ଼ ଚେହେରା ମଧ୍ୟ ଏଭଳି ସାମ୍ନାକୁ ଆସିଲା। ଆପଣ ଅନୁଭବ ମହାନ୍ତିଙ୍କ କଥା କୁହନ୍ତୁ, ଆକାଶ ଦାସ ନାୟକଙ୍କ କଥା କୁହନ୍ତୁ, ଆପଣ ଦେଖିବେ ପ୍ରିୟଦର୍ଶୀ ମିଶ୍ରଙ୍କ କଥା କୁହନ୍ତୁ, ଏଭଳି ଅନେକ ଚେହେରାଙ୍କ ନାଁ ମଧ୍ୟ ଗତକାଲି ସାମ୍ନାକୁ ଆସିଲା। ଗୋଟେ ଦଳ ଡିଆଁ ଭିତରେ କିଏ କାହା କ୍ୟାମ୍ପକୁ କିଏ ନେଇପାରୁଛି, ଟାଣି ନେଇପାରୁଛି, ତା ବର୍ତ୍ତମାନ ଦେଖିବେ ଦଳ ସେ ମଧ୍ୟ ଅଙ୍କ କଷୁଛନ୍ତି। ୟାର ଭିତରେ ବିଶେଷ କରି ପ୍ରଥମ ଚଏସ୍ ଆଉ ବିଜେଡି ଆଉ ବିଜେପି ରହିଛନ୍ତି। ଉଭୟ କ୍ୟାମ୍ପରେ ଦେଖିବେ ବିଜେଡିର ଯୋଉ ନେତାମାନେ ମଧ୍ୟ ଛାଡୁଛନ୍ତି ସେ ବିଜେପିକୁ ପସନ୍ଦ କରୁଛନ୍ତି, ବିଜେପିର ଯୋଉ ନେତାମାନେ ମଧ୍ୟ ଛାଡୁଛନ୍ତି ସେ ବିଜେଡିକୁ ମଧ୍ୟ ପସନ୍ଦ କରୁଛନ୍ତି।
ଏବଂ ଏ ଦଳଡିଆ ପର୍ବ ଭିତରେ ପ୍ରାର୍ଥୀ ଡିକ୍ଲାରେସନ ଗୋଟେ ପ୍ରମୁଖ ରହିଛି ଏବଂ ପୁରା ଅଙ୍କ କଷା ମଧ୍ୟ ଚାଲିଛି ଆମେ କହିପାରିବା ସବୁ ଦଳ ଭିତରେ। ବର୍ତ୍ତମାନ ସୁଦ୍ଧା ବିଜେଡି ଯେତେବେଳେ 72ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଡିକ୍ଲାର କରିସାରିଛି, ଆହୁରି 75ଟି ଆସନ ବାକି ଅଛି। ସେପଟେ ବିଜେପି ଗୋଟିଏ ବି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଡିକ୍ଲାର କରିନାହିଁ, କଂଗ୍ରେସର ବି ସମାନ ଅବସ୍ଥା। ତେଣୁକରି ବର୍ତ୍ତମାନ ସମୟରେ।